ନମସ୍କାର, ଜୟ ଜଗନ୍ନାଥ। ଆମ ରୋଷେଇ ଆମ ପରମ୍ପରାକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ବନେଇବା ଖରାଦିନର ସ୍ପେଶିଆଲ ଥଣ୍ଡା ଥଣ୍ଡା ଲସି। ଆଶା କରୁଛି ଆପଣମାନଙ୍କୁ ଏମିତି ଲସି ପିଇବା ପାଇଁ ନିଶ୍ଚୟ ଭଲ ଲାଗୁଥିବ। ତ ଆଜି ଆମେ ବନେଇବା ଓରିଓ ଲସି। ଆଗରୁ ମୋ ଚ୍ୟାନେଲରେ ଦହି ଲସିର ରେସିପି ଅପଲୋଡ଼ ହେଇସାରିଛି। ଯଦି ଆପଣମାନେ ଏଯାଏଁ ଦେଖିନାହାନ୍ତି, ତ ତାକୁ ଯାଇକି ଦେଖିନିଅନ୍ତୁ। ଆଉ ତାର ଲିଙ୍କ୍ ମୁଁ ଭିଡ଼ିଓରେ ଥିବା ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ତା ସହିତ I ବଟନ୍ରେ ବି ଦେଇଦେଉଛି। ଆଶା କରୁଛି ଏଇ ରେସିପି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଆଉ ପସନ୍ଦ ଆସିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁନି। ତେବେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ଓରିଓ ଲସିର ରେସିପି। ଓରିଓ ଲସି ବନାଇବା ପାଇଁ ମୁଁ ଏଠି ନଡ଼ିଆ, ଚେରି, କାଜୁ ଆଉ ବାଦାମକୁ ଏମିତି ଛୋଟ ଛୋଟ ଖଣ୍ଡ କରିକି କାଟିକି ନେଇଯାଇଛି। ତା ସହିତ ରଖି ନେଇଯାଇଛି 2 ଛୋଟ ଚାମଚର ଚିନି। ତା ସହିତ ମୁଁ ଏଠି କିଛି ଓରିଓ ବିସ୍କୁଟ୍ସ ନେଇଯାଇଛି ଆଉ କ୍ରିମ୍କୁ ମୁଁ ଅଲଗା ବାହାର କରିକି ରଖି ନେଇଯାଇଛି। ଏଇଠି ମୁଁ 10 ରୁପିଜ୍ର ଦୁଇଟା ପ୍ୟାକେଟ୍ ନେଇଛି ଓରିଓ ବିସ୍କୁଟ୍ର। ଆଉ ଏଇଠି ମୁଁ ନେଇଯାଇଛି କିଛି ଥଣ୍ଡା ପାଣି ଆଉ କିଛିଟା ଆଇସ୍ କ୍ୟୁବ୍ ମୁଁ ଏଇଠି ପକାଇ ନେଇଯାଇଛି ଥଣ୍ଡା ପାଣିରେ। ଆଉ ନେଇଯାଇଛି ଏଇଠି ପୁରାପୁରି ଗୋଟେ କପ୍ର ମୋଟା ଦହି, ବିଲକୁଲ ବି ପାଣିଚିଆ ନାହିଁ ଦହି, ଏଠି ପୁରାପୁରି ମୋଟା ଅଛି ଆମ ଦହି। ଏବେ ଯିବା ଆମେ ନେକ୍ସଟ ପ୍ରୋସେସ୍କୁ। ସେଥିପାଇଁ ମୁଁ ଏଇଠି ଗୋଟେ ମିକ୍ସଚର୍ ଜାର୍ ନେଇଯାଇଛି ଆଉ ମିକ୍ସଚର୍ ଜାର୍ରେ ଦେଇଦେଉଛି ଦହି, ଆଇସ୍ କ୍ୟୁବ୍ ମିଶାଇ ରଖିଥିବା ଥଣ୍ଡା ପାଣି, ତା ସହିତ ଦେଉଛି ଓରିଓ ବିସ୍କୁଟ୍ସ। ଗୋଟେ ପ୍ୟାକେଟ୍ର ଓରିଓ ବିସ୍କୁଟ୍ସରେ ଯେତୋଟି ଥାଏ ମୁଁ ସେତିକି ଦେଉଛି ଏଇଠି। ତା ସହିତ ଏଠି ଦେଇଦେଉଛି ସ୍ୱାଦ ଅନୁସାରେ ଚିନି। ଏସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିକି ଆମେ ଗ୍ରାଇଣ୍ଡ କରି ନେଇଯିବା। ଆଉ ଏପଟେ ମୁଁ ଚାରୋଟି ଓରିଓ ବିସ୍କୁଟ୍ସର କ୍ରିମ୍କୁ ବାହାର କରିକି ଭଲ ଭାବରେ ଗ୍ରାଇଣ୍ଡ କରି ନେଇଯାଇଛି। ୟାକୁ ଆମେ ପରେ ୟୁଜ୍ କରିବା। ସବୁ ଜିନିଷ ଭଲ ଭାବରେ ରେଡ଼ି ହେଇଗଲା ପରେ ମୁଁ ଏଠି ଦୁଇଟା ଗ୍ଲାସ୍ ନେଇଯାଇଛି ଲସିକୁ ସର୍ଭ କରିବା ପାଇଁ। ଗ୍ଲାସ୍ରେ ଦେଇଦେଉଛି ନଡ଼ିଆ ଆଉ ରଖିଥିବା ଡ୍ରାଏ ଫ୍ରୁଟ୍ସକୁ। ଏଇଠି ଆମେ ଯେଉଁ ଦହି, ଚିନି ଆଉ ଓରିଓ ବିସ୍କୁଟ୍ସର ମିକ୍ସଚର୍ ବନେଇଥିଲେ, ସେଇଟା ବି ଆମର ରେଡ଼ି ହେଇଯାଇଛି। ତାକୁ ବି ଏବେ ଆମେ ଗ୍ଲାସ୍ରେ ଢାଳି ନେଇଯିବା। ଓରିଓର ବିସ୍କୁଟ୍ସରେ ବନେଇଥିବା ପାଉଡ଼ରକୁ ତା ଉପରେ ଦେଇଦେବା ଏବେ। ତା ସହିତ ତା ଉପରେ ଦେଇଦେବା ନଡ଼ିଆ ଆଉ ଡ୍ରାଏ ଫ୍ରୁଟ୍ସକୁ। ଆପଣ ଆପଣଙ୍କର ମନ ପସନ୍ଦର ଯେକୌଣସି ବି ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିପାରିବେ। ତ ଦେଖନ୍ତୁ, ଏଇଠି ଆମର ଓରିଓ ଲସି କେତେ ବଢ଼ିଆ ଭାବରେ ରେଡ଼ି ହେଇଯାଇଛି। ଗ୍ଲାସ୍ ଆଉ ଟିକେ ସୁନ୍ଦର ଦେଖାଯିବା ପାଇଁ ମୁଁ ଏଇଠି ଓରିଓ ବିସ୍କୁଟ୍ସର କ୍ରିମ୍ରେ ଦୁଇଟା ରୋଜ୍ ବନେଇ ନେଇଯାଇଥିଲି। ଆଉ ଏ ରୋଜ୍ କେମିତି ବନେଇବେ, ଆପଣ ସେଇଟା ମୋର କେକ୍ ରେସିପିରେ ଆରାମସେ ପାଇଯିବେ, ଯାହାର ଲିଙ୍କ୍ ମୁଁ ତଳେ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ତ ଏଇଠି ଦେଖନ୍ତୁ, ଆମର ରେଡ଼ି ହେଇଯାଇଛି ଥଣ୍ଡା ଥଣ୍ଡା ଓରିଓ ଲସି, ଯେଉଁଟାକି ଖରାଦିନରେ ପିଇଲେ ଆପଣଙ୍କର ମନ ଆଉ ପେଟ ପୁରାପୁରି ଶାନ୍ତି ହେଇଯିବ। ତ ଆଶା କରୁଛି ଆପଣମାନଙ୍କୁ ଏ ରେସିପି ନିଶ୍ଚୟ ପସନ୍ଦ ଆସିଥିବ। ଆଉ ପସନ୍ଦ ଆସିଲେ ଲାଇକ୍ କରିନେବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି। ତେବେ ଆଜିର ଏଇ ରେସିପିକୁ ଆମେ ଏଇଠି ଏଣ୍ଡ କରିବା। ରହୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ, ଜୟ ଜଗନ୍ନାଥ।